ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ବିଭିନ୍ନ ଅପରାଧିକ ଘଟଣାରେ ସମ୍ପୃକ୍ତ ଚାରିଜଣ କୁଖ୍ୟାତ ଅପରାଧୀଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି ଜଙ୍କିଆ ଓ ସଦର ପୋଲିସର ସ୍ୱତନ୍ତ୍ର ଟିମ୍। ଗିରଫ ସମୟରେ ଏହି ଅପରାଧୀମାନଙ୍କଠାରୁ ଚାରିଟି ମୋଟରସାଇକେଲ, ପାଞ୍ଚଟି ମୋବାଇଲ, ଜୀବନ୍ତ ବୋମା, ଲଙ୍କା ଗୁଣ୍ଡ, ମାରଣାସ୍ତ୍ର ଏବଂ 21,350 ଟଙ୍କା ଜବତ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ ସଦର ଥାନା ଅନ୍ତର୍ଗତ ଦେଉଳଟାଙ୍ଗୀ ଗ୍ରାମର ସୁନୀଲ କୁମାର ପ୍ରଧାନ, ବାରଘର ପାଟଣାର ଶିବସୁନ୍ଦର ଦାସ, ଦଳେଇପୁଟର ଆଦିତ୍ୟ ସାହୁ, ଶୁଭେନ୍ଦୁ ସାମନ୍ତରାୟ। ସମସ୍ତ ଅଭିଯୁକ୍ତ ସଦର ଥାନା ଅନ୍ତର୍ଗତ ଧଉଳିମୁହଁ ଷ୍ଟେସନ ନିକଟରେ ଡକାୟତି କରିବା ପାଇଁ ପ୍ରସ୍ତୁତି ଚଳାଇଥିବା ବେଳେ ପୋଲିସ ଖବର ପାଇ ଅତର୍କିତ ଚଢ଼ାଉ କରିଥିଲା। ପୂର୍ବରୁ ଏହି ଚାରିଜଣ ଅନେକଗୁଡ଼ିଏ ଅପରାଧରେ ଜେଲଦଣ୍ଡ ଭୋଗିଥିବା ଏସ୍ପି ରାଜକିଶୋର ଦୋରା ଏକ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ଶୁଭଲକ୍ଷ୍ମୀ ସାମନ୍ତରାୟଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।
ଚାରିଜଣ ଅପରାଧୀକୁ ଗିରଫ କରିଛୁ। ସେମାନେ ଗତକାଲି ରାତିରେ ଧଉଳିମୁଣ୍ଡା ରେଲୱେ ଷ୍ଟେସନ ନିକଟରେ ଏକ ଆବାଣ୍ଡନ ଜାଗାରେ ବସି ପ୍ଲାନିଂ କରୁଥିଲେ ଯେ ଏନ୍ଏଚ୍ ଉପରେ ରହି ଡକାୟତି କରିବା ପାଇଁ ସେମାନେ ଏକ ଯୋଜନା କରୁଥିଲେ। ଏହି ଯୋଜନା ପ୍ରସ୍ତୁତିକୁ କରୁଥିବା ଅବସ୍ଥାରେ ଆମର ପୋଲିସ ପେଟ୍ରୋଲିଂ ପାର୍ଟି ଦେଖିଲେ ଏବଂ ସେମାନଙ୍କୁ ମଧ୍ୟ ଗିରଫ କଲେ। 19 ତାରିଖ ଦିନ ସନ୍ତୋଷ କୁମାର ସାହୁଙ୍କ ଉପରେ ବମ୍ ପକାଇ ଆଟାକ୍ କରିଥିଲେ ଏବଂ ତାଙ୍କୁ ଗଭୀର ଭାବରେ ଇଞ୍ଜୋର୍ଡ କରିଥିଲେ। ଗତ 16 ତାରିଖ ଦିନ ମଧ୍ୟ ଏମାନେ ସୁନୀଲ କୁମାର ପ୍ରଧାନଙ୍କ ଘରେ, ସୁନୀଲ କୁମାର ପ୍ରଧାନ ଏବଂ ରସାନନ୍ଦ କଳସ ମାଳିପଡ଼ା, ତାଙ୍କ ଘରେ ଜୋର ଜବରଦସ୍ତି ପ୍ରବେଶ କରି ତାଙ୍କୁ ବାଡ଼ିଆ ପିଟା କରି ତାଙ୍କ ପାଖରୁ ମୋବାଇଲ ଏବଂ 1.5 ଲକ୍ଷ ଟଙ୍କା ଆଉ ଦୁଇଟି ମୋଟର ସାଇକେଲ ମଧ୍ୟ ଜବରଦସ୍ତି ନେଇଯାଇଥିଲେ ଏବଂ ତାଙ୍କୁ ମଧ୍ୟ ବନ୍ଧୁକ ଦେଖାଇ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହି ପ୍ରକାର ତିନୋଟି କ୍ରାଇମରେ, ସିରିୟସ୍ କ୍ରାଇମରେ, ତିନୋଟି ସିରିୟସ୍ କ୍ରାଇମରେ ଏମାନେ ସମ୍ପୃକ୍ତ ଅଛନ୍ତି। ଆଉ ଏମାନଙ୍କ ପାଖରୁ ଗୋଟିଏ ମାରଣାସ୍ତ୍ର, ଖଣ୍ଡା, କଟୁରୀ ଏବଂ ଲାଠି ଇତ୍ୟାଦି ଜବତ ହୋଇଛି। ପାଞ୍ଚଟି ମୋବାଇଲ ଜବତ ହୋଇଛି, ଚାରୋଟି ମୋଟର ସାଇକେଲ ଜବତ ହୋଇଛି ଏବଂ କ୍ୟାସ୍ 21,350 ଟଙ୍କା ଜବତ କରାଯାଇଛି।